ପୂର୍ବ କ୍ଲାସ୍ରେ ଆମେ କୃଷ୍ଣଙ୍କ ନାମ ରୂପକ ପୁଷ୍ପକୁ ମାଳା କରି କିଭଳି ଭାବରେ ଅତି ସୁନ୍ଦର ରସମୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଗୀତକୁ ନେଇ କବି ରସକଲ୍ଲୋଳ ବର୍ଣ୍ଣନ ଲେଖିଛନ୍ତି, ସେ କଥା ବର୍ଣ୍ଣିତ ହେଇଛି। ଏବଂ ଜ୍ଞାନଶୂନ୍ୟ ବ୍ୟକ୍ତିମାନେ ମୋହ ମାୟା ଦ୍ୱାରା ଆଚ୍ଛନ୍ନ ହେଇଥିବା କାରଣରୁ କୃଷ୍ଣ କଥା ତାଙ୍କ ପ୍ରତି ପ୍ରୀତିକର ବୋଧ ହୋଇନାହିଁ, ଯେଉଁଥିପାଇଁ କବିଙ୍କ ମନ ଭିତରେ ସୃଷ୍ଟି ହେଇଛି ଅଶେଷ ଦୁଃଖ, କ୍ଷୋଭ। ତେଣୁ ବର୍ତ୍ତମାନ ଆମେ ଆମ ଶେଷ ପଦ 29 ନମ୍ବର ପଦଟିକୁ ପଢ଼ିବା। କହିଲେ, କାହାରି ହୃଦ ଦ୍ରବଇ ନାହିଁ ଜଳଏ ଉତ୍ପଳ ପରାଏ ହୋଇ। କହିଲେ, ଯେଭଳି ଭାବରେ ଜଳ ଦେହରେ ଉତ୍ପଳ, ଜଳରେ ଫୁଟିଥିବା ପଦ୍ମ ଫୁଲଟି ଜଳ ଦେହରେ ଦ୍ରବୀଭୂତ ହୁଏ ନାହିଁ, ତରଳି ଯାଏ ନାହିଁ, ଠିକ୍ ସେଇଭଳି ଭାବରେ ଜ୍ଞାନଶୂନ୍ୟ ଲୋକମାନଙ୍କ ମନକୁ ଶ୍ରୀକୃଷ୍ଣ ରୂପକ ମହାରସ କୌଣସି ପ୍ରକାରେ ରସରେ ଆପ୍ଲୁତ କରିପାରୁ ନାହିଁ। ସେମାନଙ୍କ ମନ ଦ୍ରବୀଭୂତ ହେଉନାହିଁ। କେବଳ ବାହାରକୁ ତିନ୍ତିଲା ପରାଏ ଦିଶେ ଯେ, କେବଳ ପଦ୍ମଫୁଲ ଭଳିଆ ଯେମିତି ବାହାରକୁ ତିନ୍ତିଲା ଭଳିଆ ଦେଖାଯାଉଛି, କିନ୍ତୁ ସେମାନେ କୃଷ୍ଣ ରସରେ କୌଣସି ମଜି ଯାଉନାହାନ୍ତି। କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ। କହିଲେ, ଅଙ୍ଗ ଭିତରେ ବିଭିନ୍ନ ପ୍ରକାରର ଛାପ କରୁଛନ୍ତି, ମାନେ ବୈଷ୍ଣବମାନେ ବିଭିନ୍ନ ପ୍ରକାର ଚିତା ତିଳକ ଇତ୍ୟାଦି କରିଥାନ୍ତି। ଠିକ୍ ସେଇଭଳି ଭାବରେ ବୈଷ୍ଣବ ତୁଲ୍ୟ ଦେଖେଇ ହେଉଛନ୍ତି, ଚିତା ତିଳକ ଇତ୍ୟାଦି କରୁଛନ୍ତି, କିନ୍ତୁ ଆଦରରେ ଏହାକୁ ଗ୍ରହଣ କରୁନାହାନ୍ତି। ତାଙ୍କ ମନ ଭିତରେ ଅନେକ ପାପ ରହିଛି। ଚିତ୍ରକାରକ ପଟ ପରାଏ ପ୍ରତ୍ୟେକ ଦିଶହେ। ଯେଭଳି ଭାବରେ ଚିତ୍ରକାରର ଚିତ୍ର ସ୍ପଷ୍ଟ ଭାବେ ଜଣାପଡ଼ିଥାଏ, ଠିକ୍ ସେଇଭଳି ଏ ଲୋକମାନଙ୍କର ଗୁଣ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛି। କଥା କଥାକେ କହିବାକୁ ଏ ସଲଜେ, କିମ୍ପା ଦୀନା କୃଷ୍ଣଙ୍କୁ ଏମନ୍ତେ କଲ ଯେ। ତେଣୁ କବି କହୁଛନ୍ତି, ଏମିତି କଥା କଥାକେ ଯନ୍ତ୍ରଣାଦାୟକ କରିବା, ଯନ୍ତ୍ରଣା ଦେବା ପାଇଁ କ'ଣ ପାଇଁ ପ୍ରଭୁ ତୁମେ ଦୀନକୃଷ୍ଣଙ୍କୁ ଏମିତି କଲ? କବି ଯା କରେ ମୂର୍ଖକୁ ସ୍ତୁତି, ଏଥିରୁ ବଡ଼ ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ। ଏହା କବିଙ୍କର ସର୍ବଶ୍ରେଷ୍ଠତମ ପଦ, ଯେଉଁଠି ସେ କହୁଛନ୍ତି କ'ଣ, ସେ ସ୍ପଷ୍ଟବାଦୀ ବୋଲି ତାହା ଏଠି ଜଣାପଡ଼ୁଛି। ତାଙ୍କ କିଭଳି ଭାବରେ ତାଙ୍କ ଜୀବନାନୁଭୂତିରେ ସେ ସତ୍ୟର ସ୍ୱରୂପକୁ ପ୍ରକାଶିତ କରିଛନ୍ତି, ସେ କଥା ଏଠି ଜଣାପଡ଼ିଛି। ଗୋଟିଏ ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀ ନେଇକି କବି କହୁଛନ୍ତି କ'ଣ ନା, କବି ହେଇକି ମୂର୍ଖକୁ ସ୍ତୁତି କରିବା ଅନୁଚିତ, ଅର୍ଥାତ୍ ତାଠାରୁ ବଡ଼ ବିପତ୍ତି ଆଉ କିଛି ନାହିଁ। ବରଂ ମୂର୍ଖକୁ ସ୍ତୁତି କରିବା ଅପେକ୍ଷା ଛାତିରେ କାତି ମାରି, ଛାତିରେ ଛୁରୀ ଭୁସି ନିଜେ ମରିଯିବା ଭଲ। ଏଇଠି ରସକଲ୍ଲୋଳ କାବ୍ୟଟି ସରିଯାଇଛି। ଆମେ ଏଇଠି କ'ଣ ଦେଖିଲେ ନା, କବି ସମଗ୍ର ରସକଲ୍ଲୋଳ କାବ୍ୟରେ ଅପୂର୍ବ କୃଷ୍ଣ ଭକ୍ତି ରସ ପ୍ରକାଶ କରିଛନ୍ତି। ରସମୟ ପୁରୁଷ କୃଷ୍ଣଚନ୍ଦ୍ର ହେଉଛନ୍ତି କବିଙ୍କର ନାୟକ। କବି ଦୀନକୃଷ୍ଣ ହେଉଛନ୍ତି ସେଇ ରସ ରାସର ନାୟକ, କୃଷ୍ଣଚନ୍ଦ୍ରଙ୍କର ପ୍ରଗାଢ଼ ଭକ୍ତ। ତେଣୁ ସେ ଏଠାରେ ପ୍ରକୃତିରେ ଥିବା ଏଇ ସଂସାରର ବିଚିତ୍ରମୟ ପ୍ରାଣୀ, ଯେଉଁମାନେ ଅଭକ୍ତ, ଯେଉଁମାନେ ନାସ୍ତିକ, ସେମାନଙ୍କର କଥାକୁ ବର୍ଣ୍ଣନା କରିଛନ୍ତି ଏବଂ କୃଷ୍ଣ କଥା ଶୁଣିବା ପାଇଁ ଅନାଗ୍ରହୀ ଥିବା ଲୋକମାନଙ୍କ ପାଇଁ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନଙ୍କ ଭିତରେ ଭକ୍ତିଭାବର ଯେଉଁ ଛଳନା ରହିଛି, ତାକୁ ଦୁର୍ବିସହ ବୋଧ ହେଇଛି। ସଂସାରର ରୀତି ତାଙ୍କୁ ଆନନ୍ଦ ଦେଇପାରି ନାହିଁ ଏବଂ ବ୍ୟକ୍ତି ଜୀବନରେ କବି ହେଇ ସେ ମୂର୍ଖର ସ୍ତୁତିକାର ହେବା ପାଇଁ କଦାପି ପସନ୍ଦ କରିନାହାନ୍ତି। ଏହେତୁ କବି ବିଶେଷ କ୍ଷୋଭ ପ୍ରକାଶ ପୂର୍ବକ ଏଇ ଷୋଡ଼ଶ ଛନ୍ଦର ଶେଷ ଭାଗରେ ଖଳନିନ୍ଦା କରିଛନ୍ତି। ଖଳଜନମାନଙ୍କୁ, ଯେଉଁମାନେ ଦୁର୍ଜନ ରହିଛନ୍ତି, ସେମାନଙ୍କୁ ନିନ୍ଦା କରିଛନ୍ତି, ସାଧୁମାନଙ୍କର ସ୍ତୁତି କରିଛନ୍ତି ଏବଂ କୃଷ୍ଣ ଭକ୍ତି ଭାବକୁ ଶ୍ରେଷ୍ଠ ରସ ଭାବରେ ବର୍ଣ୍ଣନା କରିଛନ୍ତି। ଏଇଠି ଆମର ଷୋଡ଼ଶ ଛାନ୍ଦଟି ସରିଯାଇଛି ଏବଂ ଷୋଡ଼ଶ ଛାନ୍ଦରେ ଆମେ ଯେତିକି ପଢ଼ିଲେ, ସେଥିରେ ଆମର ଦୁଇ ପ୍ରକାର ବା ଦୁଇଟା କୋଶ୍ଚିନ୍ ହେଇପାରିବ। ପ୍ରଥମ କୋଶ୍ଚିନ୍ଟା ହେଲା କ'ଣ ନା, ପ୍ରଥମେ ଆମେ ଦେଖିଲେ କିଭଳି ଭାବରେ ବର୍ଷା ଋତୁର ବର୍ଣ୍ଣନା ହେଇଛି, ଶୃଙ୍ଗାର କଥା ବର୍ଣ୍ଣନା ହେଇଛି। ତେଣୁ ଆମେ କହିପାରିବା, ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ କବି ବର୍ଷା ବର୍ଣ୍ଣନା କିପରି କରିଛନ୍ତି ଆଲୋଚନା କର। କିମ୍ବା ଅନ୍ୟ କୋଶ୍ଚିନ୍ ଗୋଟେ ହେଇପାରେ, ବର୍ଷା ବର୍ଣ୍ଣନା ସହିତ ଶୃଙ୍ଗାରୀ ଚେତନାର ସଂଯୋଗ କରି କବି ଦୀନକୃଷ୍ଣ କିଭଳି ଭାବରେ ଷୋଡ଼ଶ ଛନ୍ଦକୁ ଆଲୋଚନା କରିଛନ୍ତି ବର୍ଣ୍ଣନା କର। ଏଇଟା ହେଲା ତାର ବର୍ଷା ବର୍ଣ୍ଣନା ଏବଂ ଶୃଙ୍ଗାର କଥା। ଏବଂ ତାର ଯେଉଁ ଦ୍ୱିତୀୟ ଭାଗଟା ରହିଲା, ସେଇ ଦ୍ୱିତୀୟ ଭାଗଟାର କ'ଣ କୋଶ୍ଚିନ୍ ହେଇପାରିବ ନା, ଯେଉଁଠି ଖଳ ନିନ୍ଦା ଇତ୍ୟାଦି କରିଛନ୍ତି, ସେଠି ଆମେ ଲେଖିବା କ'ଣ ନା, ରସକଲ୍ଲୋଳ କାବ୍ୟର ଷୋଡ଼ଶ ଛାନ୍ଦରେ କବି ଦୀନକୃଷ୍ଣଙ୍କର ଖଳ ନିନ୍ଦା, ସାଧୁ ସ୍ତୁତି ବା ଭକ୍ତି ଭାବନା କିପରି ପ୍ରକାଶ ପାଇଛି ଆଲୋଚନା କର।
କି ରସକଲ୍ଲୋଳର ଷୋଡ଼ଶ ଛାନ୍ଦରୁ କବି ଦୀନକୃଷ୍ଣଙ୍କର ଭକ୍ତିମତ୍ତା, ଖଳନିନ୍ଦା ଓ ସାଧୁସ୍ତୁତି ତଥା ବ୍ୟକ୍ତିଗତ ଚିନ୍ତାଧାରାର କିଭଳି ପରିଚୟ ଘଟିଛି, ସେ କଥା ଆଲୋଚନା କର। ଏଇଠି ଆମର ଯେଉଁ ପଠିତ ବିଷୟବସ୍ତୁ ରହିଛି, ପ୍ରଥମ ଛାନ୍ଦ ଏବଂ ଷୋଡ଼ଶ ଛାନ୍ଦ, ତାହା ସମ୍ପୂର୍ଣ୍ଣ ହେଲା। ଆଉ ଯଦି କୌଣସି ଅସୁବିଧା ଥାଏ, ମୋତେ ପଚାରିବ।